ଭଦ୍ରକ ନୂଆ ବସଷ୍ଟାଣ୍ଡ ପୋଲ ତଳେ ୩ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଣ୍ଡା ବୋଝେଇ ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଗୁଣ୍ଡାରାଜ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼ାଇ ହାଣିଲେ। ଆକ୍ରମଣରେ ୪ ଗୁରୁତରଙ୍କ ମଧ୍ୟରୁ ୨ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏମିତିକି ଥାନାକୁ ଯିବା ସମୟରେ ବି ରାସ୍ତାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗତକାଲି ରାତି ଅଧରେ ଘଟିଛି ଏ ଘଟଣା। ରାତି 10:30 ବେଳେ ଟ୍ରକ୍ଟି ଅଣ୍ଡା ବୋଝେଇ କରି ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଅନଲୋଡ କରିବା ପାଇଁ ରଖିଥିଲେ। ଏହି ସମୟରେ ଟ୍ରକ୍ର ଡ୍ରାଇଭରକୁ ୩ ଜଣ ନିଶାସକ୍ତ ଯୁବକ ଟଙ୍କା ଓ ଅଣ୍ଡା ମାଗିଥିଲେ। ହେଲେ ଡ୍ରାଇଭର ଏହା ନ ଦେବାରୁ ତାଙ୍କୁ ଧମକାଇବା ସହ ପିଟିଥିଲେ। ପରେ ଡ୍ରାଇଭର ଜଣକ ଟ୍ରାନ୍ସପୋର୍ଟ ମାଲିକ ଚରମ୍ପା ଅଞ୍ଚଳର ପି ବାସୁଙ୍କୁ ଫୋନ କରିଥିଲେ। ପି ବାସୁ ଓ ତାଙ୍କ ୨ ଜଣ ସହଯୋଗୀଙ୍କ ସହ ଆସିବାରୁ ଏହି ୩ ଜଣ ଯୁବକ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ନିଶାସକ୍ତ ଯୁବକ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ଛୁରୀ, ଭୁଜାଲି ଓ ବ୍ଲେଡରେ ଆକ୍ରମଣ କରିଥିଲେ। ଏଥିରେ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକ ଗୁରୁତର ହୋଇଥିଲେ। ଉପାୟ ନ ପାଇ ସେମାନେ ସେଠାରୁ ଅଟୋ ଯୋଗୁଁ ଭଦ୍ରକ ଟାଉନ ଥାନାକୁ ଆସିଥିଲେ। ଏଥିରେ ନିଶାସକ୍ତ ଯୁବକ ମଧ୍ୟ ତାଙ୍କୁ ରାସ୍ତା ସାରା ଗୋଡ଼ାଇ ଆକ୍ରମଣ କରିଥିଲେ। ଏମିତିକି ନିଶାସକ୍ତ ଯୁବକମାନେ ଟ୍ରାନ୍ସପୋର୍ଟ ମାଲିକଙ୍କ ଗାଡ଼ିକୁ ମଧ୍ୟ ନେଇ ପଳାଇ ଯାଇଥିଲେ। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଇଏ ଟଙ୍କା ନ ଦେବାରୁ କଣ ଆତଙ୍କରାଜ, ଇଏ ଗୁଣ୍ଡାରାଜର ଚିତ୍ର ଏବେ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଯଦି ଦେଖିବା ସଙ୍ଗୀତା, ଭଦ୍ରକ ନୂଆ ବସଷ୍ଟାଣ୍ଡ ଏବେ ଅସାମାଜିକ ଲୋକଙ୍କ ପୁରା ଭିଡ଼ ଜମି ଯାଇଛି। ପ୍ରତ୍ୟେକ ଦିନ ରାତି ହେଲେ ଏଠାରେ ଅସାମାଜିକ ଲୋକଙ୍କ ଭିଡ଼ ଜମୁଛି। ଯେ ଆନ୍ଧ୍ରର ଟ୍ରକ୍ ଅଣ୍ଡା ବେପାରୀ ଯେତେ ଟ୍ରକରେ ଅଣ୍ଡା ନେଇକି ଆସିଥିଲେ ଏବଂ ସେଠାରେ ସେ ଯୋଉ 3 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏଠି ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ଟଙ୍କା ମାଗିଥିଲେ। ସେ କହିଲେ ମୋ ପାଖରେ ଟଙ୍କା ନାହିଁ, ଯେ ଟଙ୍କା ନାହିଁ ମତେ ଅଣ୍ଡା ଦିଅ। ଏହାକୁ ନେଇ ମଧ୍ୟ ସେମାନେ ଟ୍ରକ୍ ମାଲିକକୁ ପ୍ରଥମେ ଆକ୍ରମଣ କରିଥିଲେ। ଦେଖନ୍ତୁ, ସେମାନଙ୍କ ଏତେ ଉଗ୍ର ରୂପ, ଯେତେବେଳେ ଆସି ଟ୍ରାନ୍ସପୋର୍ଟ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆମେ ଅଛୁ ସେଇ ଜାଗାରେ, ଏଇ ବର୍ତ୍ତମାନ ହଉଛି ଏଇଟା ହଉଛି ନୂଆ ବସଷ୍ଟାଣ୍ଡ। ଦେଖନ୍ତୁ, ଏଇ ଜାଗାରେ ଗତକାଲି ଘଟଣା ଘଟିଥିଲା। ତ ଏଇ ଜାଗା ଦେଖିବା ବର୍ତ୍ତମାନ ଏନ୍ଏଚ୍ କଡ଼ରେ ପ୍ରତ୍ୟେକ ଦିନ ଶହ ଶହ ଗାଡି ଚଳାଚଳ ହଉଛି। ଏ ଜାଗାରେ ଲୋକମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, କାହିଁକିନା ଦେଖୁଥିବେ ନୂଆ ବସଷ୍ଟାଣ୍ଡରେ ପ୍ରତ୍ୟେକ ଦିନ 10:30 11ଟା ପର୍ଯ୍ୟନ୍ତ ଲୋକମାନେ ଯାତାୟାତ କରୁଥିବା ବେଳେ ମଧ୍ୟ ସେ ଜାଗାରେ ଯଦି ଲୋକମାନଙ୍କୁ ଆକ୍ରମଣ କରାଯାଉଛି, ଯେଉଁପରି ଭାବରେ 3 ଜଣ ଯୁବକ ପାଖାପାଖି 10ଟା ଠାରୁ 11:20 ପର୍ଯ୍ୟନ୍ତ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ପୁରା ଲୁଟତରାଜ ଚଲେଇଲେ। ଏଠାରେ ପୋଲିସ ମଧ୍ୟ, ଟାଉନ ପୋଲିସ ମଧ୍ୟ 2ଟି ଗାଡି ଏଠାକୁ ଆସିଥିଲା, ସେମାନେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ ହେଇଥିଲେ, ସେମାନେ କେବଳ ଦେଖାଣା ସାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟ୍ରାନ୍ସପୋର୍ଟ ମାଲିକ ଏବଂ ଅଟୋ ଡ୍ରାଇଭର, ଅଣ୍ଡା ବେପାରୀ ଯେତେବେଳେ କୌଣସି ସହାୟତା ପାଇନଥିଲେ, ସେମାନେ ଗୋଟେ ଅଟୋ ଯୋଗେ ତୁରନ୍ତ ଭଦ୍ରକ ଟାଉନ ଥାନାକୁ ଯାଉଥିଲେ। ତ ଦେଖନ୍ତୁ, ସେଇ ନିଶାସକ୍ତ ଯୁବକମାନେ ଏତେ ଉଗ୍ର ରୂପ ଧାରଣ କରିଥିଲେ, ସେମାନେ ମଧ୍ୟ ସେ ଅଟୋ ଉପରେ ଆକ୍ରମଣ କରିକି ଯାଇଥିଲେ ଏବଂ ଅଟୋଟିକୁ ସମ୍ପୂର୍ଣ୍ଣ ଭାବେ ଚିହ୍ନୁଥିଲେ। ଯାହା ହଉ, ସେମାନେ ଜୀବନ ବଞ୍ଚି ଯାଇ ଟାଉନ ଥାନାରେ ପହଞ୍ଚିଥିଲେ ଏବଂ ଟାଉନ ଥାନାରେ ମଧ୍ୟ ସେମାନେ ଅଭିଯୋଗ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ପାଖାପାଖି ରାତି 1:15 ବେଳେ ସେଥିରୁ 2 ଜଣଙ୍କୁ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତ ଟାଉନ ପୋଲିସ ଏହାର ତଦନ୍ତ ଆରମ୍ଭ କରୁଛି। ପ୍ରତ୍ୟେକ ଦିନ କହିବା କଥା ହଉଛି ଯେ ପ୍ରତ୍ୟେକ ଦିନ ଏଇ ନୂଆ ବସଷ୍ଟାଣ୍ଡ ନିକଟରେ ଅସାମାଜିକ ଲୋକଙ୍କ ଭିଡ଼ ଜମୁଛି, ନିଶାସକ୍ତ ଲୋକଙ୍କ ଯୁବ ଜମୁଛି। ପୋଲିସ ମଧ୍ୟ ଏଠାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ପୋଲିସ ଏଠି 2ଟି ଷ୍ଟାଫ ଜଗାଇ ଯାଆନ୍ତା, କାହିଁକିନା ଆମେ ଦେଖୁଥିଲୁ ନୂଆ ବସଷ୍ଟାଣ୍ଡ ଆଉ କିଛି ଦିନ ପରେ କାର୍ଯ୍ୟକ୍ରମ ହେଇଯିବ, ଲୋକମାନେ ମଧ୍ୟ ଯାତାୟାତ କରିବେ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଏଠୁ ଆସିବେ। ଯଦି ଏବେଠୁ ଅବସ୍ଥା ଏପରି ହେଲାଣି, ଆଗକୁ କଣ ଅବସ୍ଥା ହବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କିନ୍ତୁ ପାର୍ଥସାରଥୀ, ଆପଣ ଯେତେବେଳେ କହୁଛନ୍ତି ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଏଠି ଏମିତି ଆତଙ୍କରାଜ ହୋଇଛି ବା ଗୁଣ୍ଡାରାଜର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ପୋଲିସ କାହିଁକି ବର୍ତ୍ତମାନ ନିଦାବିଷ୍ଣୁ ସାଜିଛି?
ସଙ୍ଗୀତା,
କାହିଁକି ସେଠାରେ କଡ଼ାକଡ଼ି ପାଟ୍ରୋଲିଂ କରୁନାହିଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ବାରମ୍ବାର ନ୍ୟୁଜ ପ୍ରସାରଣ କରୁଛୁ, ନୂଆ ବସଷ୍ଟାଣ୍ଡ ନିର୍ମାଣ ହେଲା ପରେ ମଧ୍ୟ ଅଦ୍ୟାବଧି କାର୍ଯ୍ୟକ୍ରମ ହେଇପାରୁନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ନିଶାସକ୍ତ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ଚିତ୍ର ପୁରାପୁରି ଏଇଠାରେ ହିଁ କିଛି ବସ୍ ମାଲିକ ଏବଂ ଟ୍ରକ୍ ମାଲିକ ଏଠାରେ ମଧ୍ୟ ଗ୍ୟାରେଜ ପାଲଟିଛନ୍ତି, ଯାହାଫଳରେ ଏହାର ସୁଯୋଗ ନେଇ ଅସାମାଜିକ ଲୋକଙ୍କର ଭିଡ଼ ପ୍ରତ୍ୟେକ ଦିନ ସଞ୍ଜ ନହେଲେ ଏଠା ଜମୁଛି। ଏଠାରେ କିଏ ବ୍ରାଉନ ସୁଗାର ନେଉଛି ତ କିଏ ମଦ ପିଉଛି, ତ ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପାର୍ଥସାରଥୀ ନାୟକ ଆମକୁ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଏବେ ଆମେ ଆପଣଙ୍କୁ ପି ବାସୁ, ଯିଏକି ଅଟୋ ମାଲିକ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଇ ଦେଉଛୁ।
ନୂଆ ବସଷ୍ଟାଣ୍ଡ ପରେ ଆମ ଗାଡ଼ି ଦୁଇଟା ଅଣ୍ଡା ଆନ୍ଧ୍ରାରୁ ଅଣ୍ଡା ନେଇକି ଆସିଥିଲେ। ଆମର ଅଣ୍ଡା ପାର୍ଟି ଫୋନ କରିଥିଲେ ମତେ, କହିଲେ ଆମର ଗାଡି ଦିଟା ଅଛନ୍ତି, ଆନ୍ଧ୍ରା ଡ୍ରାଇଭରକୁ କିଏ ଲୋକାଲ ଲୋକ ପିଟୁଛନ୍ତି, ଆପଣ ମେଡିକାଲ ପରେ ଅଛନ୍ତି, ଟିକେ ଯାଆନ୍ତୁ। ସେ ମୋର ନିଜେ ପାର୍ଟି, ମୋରି ଆନ୍ଧ୍ରା ଗାଡି, ମୋ ଟ୍ରାନ୍ସପୋର୍ଟର ଚାଲିଛି। ମୁଁ ମୋ ଗାଡି ପାଖକୁ ଗଲି। ମୋ ଗାଡି ପାଖକୁ ଗଲା ପରେ ସେ ତିନିଟା ଟୋକା ମୋ ଡ୍ରାଇଭରକୁ ମାରୁଥିଲେ। ମୁଁ କହିଲି, ଭାଇ କାହିଁକି ମାରୁଛନ୍ତି? ପିଟିଆ ଆରମ୍ଭ କରିକି ମୋ ଭଣଜାକୁ, ମତେ, ଆଉ ଗୋଟେ ମୋ ଟେମ୍ପୋ ଅଟୋ ଡ୍ରାଇଭର ଗୁଲୁ ତାନା, ତିନି ଜଣଙ୍କୁ ଛୁରୀ ମରାମରି କଲେ। ମୋ ୟୁନିକର୍ଣ୍ଣଟାକୁ ଛଡେଇକି ନେଇକି।
ସେ କେତେ ଜଣ?
ତିନି ଜଣ ଥିଲେ। ମୋ ଗାଡିଟାକୁ ନେଇକି ମତେ ଥାନା ପଞ୍ଜା ଆଇଲେ। ମୁଁ ଥାନାକୁ ଟେମ୍ପୁରୁ ବସିକି ପଳେଇ ଆସୁଥିଲି। ଆମ ଭଣଜା ମୁଁ ଏଫଆଇଆର ଦେବା କହିକି, ଛୁରୀ ମାରିଛନ୍ତି କହିକି ଆମେ ପଳେଇ, ମୋ ଗାଡି ନେଇକି ତିନି ଜଣ ଟୋକା ପୁରା ଥାନା ପଞ୍ଜା, ପୁରା ମୋ ଟେମ୍ପୁଟାକୁ ଛୁରୀ ମାରି ମାରିକି ଥାନା ପଞ୍ଜା ଆଇଲେ। ଆମ ଥାନା ଭିତରୁ ଯେତେବେଳେ ପଶିନି, ସେ ତିନି ଜଣ ମୋ ଗାଡିଟାକୁ ନେଇକି ସିଧା ସିଆଡେ ପଳେଇଲେ କଚେରୀ ଆଡେ। ଆଉ ପ୍ରଶାସନ ତ କିଛି କରୁନାହାନ୍ତି ସାର୍। ରାତି 10ଟା ବେଳେ ଏଇଭଳିଆ ହଉଛି, ଆମେ କଣ କରିବୁ ସାର୍?